ଏହି ଭିଡିଓ ପାଇଁ ଲାଗିଛି ସବୁ ନାଟ। କି ପୁରୁଷ କି ମହିଳା, କାହା ହାତରେ କୁରାଢ଼ୀ ତ କାହା ହାତରେ ଶାବଳ। କିଏ ଚାଳ ଘରର ଚାଳ ବାହାର କରିଦେଲାଣି ତ ଆଉ କିଏ ଶାବଳରେ ପକ୍କା ଘରର କାନ୍ଥ ଭାଙ୍ଗିଦେଲାଣି। ଆପଣ ବି ଦୃଶ୍ୟ ଦେଖି ଭାବୁଥିବେ କୋଉଠିକାର ଘଟଣା, କାହିଁକି ତାତିଛନ୍ତି ଲୋକେ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଗେଲପୁର ପଞ୍ଚାୟତ ରାଜପୁର ଗାଁରେ। ଏହି ଗାଁରେ ପ୍ରତାପ ଜେନା ଓରଫ ଲେଙ୍ଗୁଡୁ ବାବା ଦୀର୍ଘ ଦିନ ହେବ ଗାଁରେ ଏକ ଶିବ ଦୁର୍ଗା ମନ୍ଦିର କରିଥିଲେ। ପରେ ଧୀରେ ଧୀରେ ବାହାରୁ ବହୁ ଲୋକଙ୍କ ସମାଗମ ମଧ୍ୟ ହେଲା। ବାବା ବି ଖୁସ, ଗ୍ରାମବାସୀ ବି ଖୁସ। କିନ୍ତୁ ଧୀରେ ଧୀରେ ଗାଁରେ ଲୋକଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ବଢିବାରେ ଲାଗିଲା। ଗାଁରେ ଗୁଣିଗାରେଡ଼ି ହେଉଥିବା ନେଇ ଅନୁଭବ କରିଥିଲେ ଲୋକେ। ଗାଁର ଅନେକ ଲୋକ କିଡନୀ ରୋଗରେ ମୃତ୍ୟୁ ଘଟିଥିବା ବେଳେ କିଛି ଝିଅ ବୋହୂ ନାଚିବା ଆରମ୍ଭ କରିଥିଲେ, ଯାହାକୁ ନେଇ ତାତିଲେ ଲୋକେ ଆଉ ଭାଙ୍ଗିଦେଲେ ବାବାଙ୍କ ଘର।
କ'ଣ ହେଇଛି, ମୋ ବୋଉର ଅଚାନକ ଦେହ ଖରାପ ହେଲା। ମେଡ଼ିକାଲ ନେଇକି ଗନୁ, ଡାକ୍ତର ରିପୋର୍ଟ ଆସିଲା କୌଣସି ରୋଗ ନାହିଁ। ତାପରେ ସେ ଖାଲି ନିଜେ ନିଜେ ବେକକୁ ଚିପି ହେଇକି ପଡ଼ିଗଲା। ଆମେ ଗୋଟେ ତାନ୍ତ୍ରିକ ଲୋକଙ୍କ କତିକି ନେଇକି ଗନୁ, ଗୁଣିଆ କତିକି। ଗୁଣିଆ କହିଲା ଯେ ୟା ଦେହରେ 6ଟା ଆତ୍ମା ଭନି କରାଯାଇଛି। ଯେଉଁ 6ଟା ଆତ୍ମା ମୋ ବୋଉ ଦେହରେ ଭନି କରାଯାଇଥିଲା, ସେଇ 6ଟା ଆତ୍ମା କହିଲେ ଯେ ମୋତେ ନେଙ୍ଗୁଡ଼ି ପଠେଇଛି, ମୁଁ ତା ଜୀବନ ନେଇଯିବି। ନେଙ୍ଗୁଡ଼ି ଯିଏ ଆମ ଗାଁରେ ଗୋଟେ ଦୁର୍ଗା ମାନେ ଶିବ ଦୁର୍ଗା ରଖି ପୂଜା କରୁଛନ୍ତି, କିନ୍ତୁ ଲୋକଙ୍କର କ୍ଷତି କରୁଛନ୍ତି। ଆମ ଗାଁରେ ଏମିତିକି 8-10 ଜଣ ମରିସାରିଲେଣି। ସମସ୍ତଙ୍କର ଖାଲି ଉଷୁମାନ କହୁଛନ୍ତି ଯେ ଖାଲି ବେମାର, କିନ୍ତୁ ରୋଗ କିଛି ନାହିଁ। ହଁ, ଆମେ ଡାକିକି ନେଇ ପଚାରିଥିନୁ, ମିଟିଂ ବସେଇଥିନୁ, ଆମ ଗାଁ ଲୋକ ସବୁ ବସିଥିଲେ। ବସିଲା ପରେ ମିଟିଂରେ କହିଲେ ମୁଁ କିଛି କରିନି, ପ୍ରମାଣ କ'ଣ? ମାନେ ସେଇ ଗୁଣିଆ କତିକି ଆମେ ନେଇକି ଯିବୁ ପ୍ରମାଣ କରିବା ପାଇଁ। ତାପରେ ନାରାଜ ହେଲେ, ହେଇକି ଗାଁ ଲୋକଙ୍କୁ ମାରିବା ପାଇଁ, ମାରିବେ କ'ଣ, ଅଲରେଡ଼ି ମାରିଲେ ସେମାନେ। ମଲେଣି 8 ଜଣ ଭଳିଆ, ଏବେ ପଡ଼ିଛନ୍ତି 3 ଜଣ।
ଏଇ ଯେଉଁ ଘର ଦୁଇଟା ଭଙ୍ଗା ଯାଉଛି, ଏଇ ଘର ଭିତରେ ସେମାନଙ୍କୁ ସବୁ ଆଣିକି ଏଠି ସେ ରଖିଲା, ଠାବ କଲା। କରିସାରିଲା ପରେ ସେଇଠୁ କ'ଣ କଲା ନା, ଆମର ଗାଁର ବହୁତ କିଛି କ୍ଷତି ହେଲା। ମୋର ଗୋଟେ ବଡ଼ ଭାଇ, ମୋ ନିଜର, ଆମେ ହେଉଛୁ 5 ଭାଇ, ମୋର ବଡ଼ ଭାଇ କୋର୍ଟରେ ଚାକିରି କରନ୍ତି। ମା ସରସ୍ୱତୀଙ୍କ ମନ୍ଦିର ପିଣ୍ଡାର ତାସ ଖେଳୁଥିଲେ। ସେଇଠୁ କହିଲେ ମୋ ପେଟ କ'ଣ ହେଉଛି, ଘରକୁ ଗଲେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲେ। ତେଣୁ ଏଇଭଳି ଭାଇଙ୍କ ଭଳି 4-5 ଜଣ ଲୋକ ଲାଗ ଲାଗ ଲୋକ ପର ପର କି ସେ ଚାଲିଗଲା, ଖାଲି ପେଟ ରୋଗରେ ଚାଲିଗଲେ। ତେଣୁ ଯେତେବେଳେ ପେଟ ରୋଗରେ ଚାଲିଗଲେ, ସେଇଠୁ ଆମର ଗୋଟେ ସନ୍ଦେହଜନକ ଆସିଗଲା। ତାପରେ ତାକୁ ପଚାରିଲା ପରେ କହିଲା, ବେ ମୋତେ କ'ଣ କହୁଛ, ଚାହିଁବି ଯଦି ଏଣ୍ଟାର ଗାଁକୁ ସବୁ ଜଣ ଜଣକି ସମସ୍ତଙ୍କୁ ମୁଁ ମାରିଦେମୁ।
ଗ୍ରାମବାସୀଙ୍କୁ ହେଉଥିବା ରୋଗକୁ ନେଇ ଯେତେ ଡାକ୍ତରଙ୍କୁ ଦେଖାଇଲେ ମଧ୍ୟ ସୁଫଳ ନ ପାଇ ସେମାନେ ଅନ୍ୟ ଗୁଣିଆ ନିକଟରୁ ସୁସ୍ଥ ହୋଇଛନ୍ତି। ଏମିତିକି ଜଣେ ଗୁଣିଆ କହିଥିଲେ ଯେ ଏସବୁ କାମ ଲେଙ୍ଗୁଡୁ ବାବା ହିଁ କରୁଛନ୍ତି। ଗାଁ ଲୋକଙ୍କ ସନ୍ଦେହ, ଗାଁରେ ଏକ ନୂଆ ବୋହୂକୁ ଅନ୍ୟ ଗୁଣିଆ ନିକଟକୁ ନେଇଥିବା ବେଳେ ସେହି ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଠି ଲୋକେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ବୋହୂକୁ ଲେଙ୍ଗୁଡା ବାବା ଗୁଣି କରିଛନ୍ତି। ଏହି ଭିଡିଓ ଆଣି ବାବାଙ୍କୁ ଦେଖାଇବା ପରେ ଆରମ୍ଭ ହୋଇଥିଲା ଉତ୍ତେଜନା। ସମସ୍ତ ଗ୍ରାମବାସୀ ବାବାଙ୍କୁ ପଚାରିବା ବେଳେ ସେ କୁଆଡ଼େ କହିଥିଲେ ଯେ ମୁଁ ଗାଁର ସବୁ ଲୋକଙ୍କୁ ମାରିଦେବି। ଏହି ଘଟଣାକୁ ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ଗୁଣିଆ ଲେଙ୍ଗୁଡୁ ବାବାଙ୍କୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସାଙ୍ଗରେ ନେଇଥିଲା। କିନ୍ତୁ ଗାଁରେ ଉତ୍ତେଜନା ଥିବାବେଳେ ଗ୍ରାମବାସୀମାନେ ଏକାଠି ହୋଇ ଗୁଣିଆର ଦୁଇଟି ଘରକୁ ଭାଙ୍ଗି ଦେଇଥିଲେ। ଘର ଭିତରୁ ସିନ୍ଦୁର, ରୁଦ୍ରାକ୍ଷ ଭଳି ଅନେକ ସାମଗ୍ରୀ ବାହାରିଥିଲା। ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଛି। କିନ୍ତୁ ଏବେ ବି ଗାଁରେ ଉତ୍ତେଜନା ଥିବାବେଳେ ଗୁଣିଆ ଉପରେ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳିଛି।
ହଁ, ଆମ ଗାଁରେ 8-9ଟା ମୁଣ୍ଡ ଯାଇଛି, ତେଣୁ ସିଏ ନେଇଛି ବୋଲିକି ଆମେ କହୁନୁ। ଯେହେତୁ ଆତ୍ମା କହୁଛି, ଆତ୍ମା କହିବାରୁ ଆମେ କହୁଛୁ। ଯେହେତୁ ସେଇ ଲୋକ ମାରିଛି ବୋଲିକି ଆମେ କହୁନୁ। ଯାହା ଦେହରେ ଆତ୍ମା ଛାଡ଼ିଛି, ଆତ୍ମା ତା ଦେହରେ କହିବା ବେଳକୁ ଆମେ ଗାଁ ଲୋକ ଜାଣୁଛୁ ଏଇ ଲୋକ କରୁଛି। ସିଏ ପର୍ଟିକୁଲାର କହୁଛି ଆମକୁ ମନ୍ଦିରରେ ରଖିଛି। କାଲି ଯାହା ନ୍ୟୁଜ୍ଟା ଆମେ ଶୁଣିନୁ, ସେ ମନ୍ଦିରରେ ରଖୁଛି ଆଉ ଆମକୁ ଜଣ ଜଣିକି ସବୁ ଛାଡ଼ୁଛି, କହୁଛି ଯାହା ତାକୁ ମାରିବ।
ଏ ରାଜପୁର ତିଡ଼ି ଆଉ ହେଉଛି ଆଗେ ଫାଷ୍ଟ 5ଟା ଝିଅଙ୍କୁ ନଚେଇଲା, ଆଉ ରାନ୍ଧି ପାଇନୁ, ଖାଇପାଇନୁ, ଆଉ ଆମେ ନେଇକି ଭଲ କନୁ, ଗୁଣିଆ ମୁଣିଆ କତିରେ ଭଲ କନୁ, ଆଉ ଗୋଟେ ଝିଅ ଭଲ ହେଇପାରିଲାନି, ସେ ମରିଗଲା। ଆମେ ଛୁଆଙ୍କୁ ଭଲ ଭଲ କନୁ, ସେ ଜଣେ ଗରିବ ଲୋକ ଭଲ କରିପାରିଲାନି, ତା ଝିଅଟା ମରିଗଲା। ଆଉ ଆମେ ଜାଣିବୁ କେମିତି?
କାହିଁକି ଗାଁ ଲୋକଙ୍କୁ ଏମିତି ଗୁଣି?
ଆଉ ତାପରେ ଏବେ ଯେଉଁ ଯାହାକୁ ହେଉଛି, ଯେଉଁ ବୋଉଟାକୁ ସେ ନେଇଥିଲା, ସିଏ ସବୁ ଠିକ୍ ରିପୋର୍ଟ ପାଇକି ଏଇଖିନା ଏଇ ଧନ୍ଦା କରୁଛି।
ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗ ହୋଇଥିଲା ଗତକାଲି। ପୁଲିସ ତାର ପ୍ରିଲିମିନାରୀ ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି। ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଥାନାରେ ଏ ସଂକ୍ରାନ୍ତରେ ତାଙ୍କୁ ପଚରା ଉଚରା କରାଯାଉଛି। ତେଣୁ ଯେଉଁ ଅଭିଯୋଗ ହେଇଛି ଯେ କିଛି ପୂଜା ପାଠକୁ ନେଇକି ଇଏ କରିବାକୁ, ସେଟା ଆପଣ କେତେ ଦୂର ତା ଦେହରେ ସତ୍ୟତା ଅଛି ତାହା ବର୍ତ୍ତମାନ ତଦନ୍ତାଧୀନ।
ତେବେ।
ବିଜ୍ଞାନ ଯୁଗରେ ଗୁଣି ଓ ଗୁଣିଆ, ତନ୍ତ୍ର ଓ ମନ୍ତ୍ରକୁ ବିଶ୍ୱାସ କରିବା ମଧ୍ୟ ଆଜି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆଧୁନିକତାର ଏତେ ଆଗକୁ ଯିବା ପରେ ମଧ୍ୟ ଆମେ କାହିଁକି ଗୁଣି ଗାରେଡ଼ି ଗଳିରେ ପଶିଛି, ଏ ପ୍ରଶ୍ନ ପ୍ରତିଟି ମଣିଷଙ୍କୁ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।